ସରକାରୀ ରାସ୍ତା ଅବରୋଧ ନେଇ ଜିଲ୍ଲାପାଳଙ୍କୁ ବାରବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ, ତାତିଲେ ଗ୍ରାମବାସୀ। ଜଗତସିଂହପୁର ସଦର ଗୁଆମଳ ସାହି ସିଦ୍ଧଳର ଗ୍ରାମବାସୀମାନେ ରାସ୍ତା ଅବରୋଧ ନେଇ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ। ହେଲେ ଜିଲ୍ଲାପାଳଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଏଭଳି ଅଭିଯୋଗ ଆଣିଲେ ଗ୍ରାମବାସୀ। ଯେଉଁ ଗାଁକୁ ଦିନେ ଜିଲ୍ଲାପାଳଙ୍କ ରାଜା ରୂପେ ବରଣୀ କରି ରାଜା କରିଥିଲେ, ସେହି ଗାଁକୁ ବୋଧେ ଭୁଲିଗଲେ। ସୂଚନାରୁ ପ୍ରକାଶ, ସିଧଳ ଗୁଆମାଳ ଗ୍ରାମର ଜଗନ୍ନାଥ ମନ୍ଦିରଠାରୁ ଗାଁ ପୋଲ ପର୍ଯ୍ୟନ୍ତ ରାସ୍ତାକୁ ଗ୍ରାମର କିଛି ଲୋକ ଅବରୋଧ କରି ରଖିଛନ୍ତି, ଯାହାଫଳରେ ଗ୍ରାମରେ କେହି ରୋଗରେ ପଡ଼ିଲେ ଆମ୍ବୁଲାନ୍ସଟିଏ ଯିବା କଷ୍ଟକର, ଘରେ ନିଆଁ ଲାଗିଲେ ଅଗ୍ନିଶମ ଗାଡ଼ିଟିଏ ପଶି ପାରୁନି ଏବଂ ଗାଁ ମଝିରେ ସରକାରଙ୍କ 5ଟି ବିଦ୍ୟାଳୟ ଅଛି, ହେଲେ ପିଲାମାନେ ରାସ୍ତାରେ ଯିବାକୁ ଭୟ। ଏଭଳି ସ୍ତରରେ ଗ୍ରାମବାସୀ ଅବହେଳିତ ଅବସ୍ଥାରେ ଥିବାବେଳେ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ବିଫଳ ହେବା ପରେ ବର୍ତ୍ତମାନ ଗ୍ରାମବାସୀ ବାଧ୍ୟ ହୋଇ ଦେଲେ ଚେତାବନୀ। ଯଦି ଏହାର ସମାଧାନ ଯଥାଶୀଘ୍ର କରାନଯାଏ, ତେବେ ଆଗକୁ ଗ୍ରାମବାସୀ 5ଟି ବିଦ୍ୟାଳୟ ଆଗରେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସତ୍ୟାଗ୍ରହ କରିବେ ବୋଲି ଦେଲେ ପ୍ରତିଶ୍ରୁତି। ତେବେ ଦେଖିବାର ଅଛି କେବେ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁଛି, କେବେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ ହଟୁଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଅକ୍ଷୟ କୁମାର ଦାସ, 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆପଣ ଜଣେ ୱାର୍ଡ଼ ମେମ୍ବର ଥାଇ ମଧ୍ୟ ଗାଁକୁ ରାସ୍ତା ନାହିଁ। ଏଠି ସ୍କୁଲ, ଜଗନ୍ନାଥ ମନ୍ଦିର, ଗାଁକୁ 108 ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ଘର ପୋଡ଼ିଗଲେ ଆସିପାରୁନି। ଏଭଳି ପରିସ୍ଥିତିରେ ଗାଁ ଅଛି। ତ ଆପଣ ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, କ'ଣ ଏ ପରିସ୍ଥିତିକୁ ନେଇ ମୁକାବିଲା କରୁଛନ୍ତି?
ସେ ଜବରଦସ୍ତ ଦଖଲ କରି ଘର ଦ୍ୱାର କରିଦେଇଛନ୍ତି।
ଆ ଉପରେ ଆପଣ ୱାର୍ଡ଼ ମେମ୍ବର ଥାଇ କ'ଣ ପଦକ୍ଷେପ ନେଇଛନ୍ତି?
କାଲି ତ ମପା ହେଇଥିଲା, ତହସିଲଦାରଙ୍କ ତରଫରୁ ଆସିଥିଲେ ଅମିନା, ଆସିକି ମାପଚୁପ କରିଥିଲେ। ସେ ମାପ ଠିକ୍ ସେ ବାହାର କରିପାରିଲେନି, ତେଣୁକରି।
ଆପଣ ଜଣେ ୱାର୍ଡ଼ ମେମ୍ବର, କିନ୍ତୁ ଆପଣଙ୍କ ଗାଁରେ ଏଭଳି ପରିସ୍ଥିତି, ଆପଣ ୱାର୍ଡ଼ ମେମ୍ବର ହିସାବରେ ଗାଁର ସମସ୍ୟା ପାଇଁ କ'ଣ କରିଛନ୍ତି?
ଆମର ଆପ୍ଲିକେସନ୍ ଦିଆହେଇଥିଲା କଲେକ୍ଟରଙ୍କ ପାଖରେ, ଏଗୁଡ଼ା ତହସିଲଦାରଙ୍କୁ ବି ଭେଟ କରିଥିଲେ।
ଏ ଯେଉଁ ଗାଁରେ ଯେଉଁ ଆନ୍ଦୋଳନ ଚାଲିଛି, ଆକୁ ଆପଣ ସମର୍ଥନ କରୁଛନ୍ତି?
ହଁ, ସମର୍ଥନ କରୁଛୁ।
କ'ଣ ରହୁଛି ଦାବି?
ଦାବି ରାସ୍ତାଟା କେମିତି କ୍ଲିଅର ହେବ ଆଉ।
ହଁ, ଆପଣଙ୍କ ପରିଚୟ ଦେବେ।
ମୋ ନାଁଟା ହେଲା ପ୍ରବୀର କୁମାର ଦାସ, ମୁଁ ସିଧଳ ଗ୍ରାମର ବାସିନ୍ଦା।
କ'ଣ ଏମିତି ରହିଛି ସିଧଳ ଗ୍ରାମରେ, ଯାହାକି ଆପଣମାନେ ଯେଉଁ ରାସ୍ତା ରୋକ କରିବା ପାଇଁ ଆଗକୁ ଆନ୍ଦୋଳନ କରିବା ପାଇଁ ବାହାରିଲେଣି? ଆଉ ଏଠି ମଧ୍ୟ 5ଟି ସ୍କୁଲଟିଏ ଅଛି, ଜଗନ୍ନାଥ ମନ୍ଦିର ଅଛି, ଯେଉଁଠିକି ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି। ତେବେ ଗାଁର କ'ଣ ଏମିତି ଅସୁବିଧା ହେଲା, ଯାହାକି ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଲେ?
ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ଠାରୁ ଶଙ୍ଖମୁହଁ ପର୍ଯ୍ୟନ୍ତ ଆମର ଗୁଆମାଳ ସାହି ଅବସ୍ଥିତ। 63 ଘର ଲୋକ ଏଠି ବାସ କରନ୍ତି। କିନ୍ତୁ ଦୁଃଖର ବିଷୟ, 5ଟି ସ୍କୁଲଟିଏ ମଧ୍ୟ ଅଛି, ସବଷ୍ଟେସନଟିଏ ଅଛି, କିନ୍ତୁ ଆମ ରାସ୍ତାକୁ ନା ଆସିବ ଆମ୍ବୁଲାନ୍ସଟିଏ, ନା ଆସିପାରୁଛି ଫାୟାର ଅଫିସ୍ ଗାଡ଼ିଟିଏ। କାରଣ ହେଉଛି ଆମ ରାସ୍ତାଟିକି କିଛି ଲୋକ ଜବରଦଖଲ କରି ଘର କରିଦେଇଛନ୍ତି, କିଛି ଲୋକ ଭେଡ଼ା ବୁଜି ଦେଇଛନ୍ତି। ସେଥିପାଇଁ ଆମେ ଯିବା ଆସିବା କରିପାରୁନୁ।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ଆମର ରହିବ ସରକାରଙ୍କ ପାଖରେ ଯେ ଯଦି ଆମର କଥାକୁ ସହୃଦୟତାର ସହିତ ହୃଦୟଙ୍ଗମ କରି ଆମ ସେ ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କ ଜବରଦଖଲକୁ ହଟେଇ ଦିଆଯାଉ, ଆମ ରାସ୍ତାଟିକୁ ଖୋଲି ଦିଆଯାଉ।
କେଉଁଠି କେଉଁଠି ଅଭିଯୋଗ ଦେଇଛି?
ଅଭିଯୋଗ ଜିଲ୍ଲାପାଳଙ୍କୁ 3 ଥର ଦରଖାସ୍ତ ଦେଇଛୁ, ତହସିଲଦାରଙ୍କୁ 2 ଥର ଦରଖାସ୍ତ ଦେଇଛୁ, 5ଟି ସଚିବ ଠାରୁ ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କୁ ଦରଖାସ୍ତ ଆମେ ଦେଇଛୁ। କେହି ଆମ କଥା ପ୍ରଶାସନ ଶୁଣୁନାହାନ୍ତି।
ତାମାନେ ଏଥିରେ କିଛି ଚାପ ରହୁଛି?
ନିଶ୍ଚିତ ଚାପ ରହୁଛି। ତାଙ୍କ ପ୍ରଶାସନ ଏବଂ ସେ ଲୋକମାନଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ହୁଏତ ଟଙ୍କା ନେଣ ଦେଣ ହେଇପାରିଥାଏ, ରାଜନୈତିକ କଥା ହେଇପାରିଥାଏ, କୌଣସି କଥା ହେଇପାରିଥାଏ, ଯାହାଦ୍ୱାରା ଆମ କଥା ସେ କେହି ଶୁଣୁନାହାନ୍ତି।
ତାମାନେ ଏମାନେ କ'ଣ ରାଜନୈତିକ ଚାପରେ ଏଭଳି କରୁଛନ୍ତି?
ହଁ, କରିଥାଇ ପାରନ୍ତି। ଆମେ ଆଶା କରୁଛୁ କରିଥାଏ ନା, ନିଶ୍ଚୟ କରିଥାଇ ପାରନ୍ତି।
କ'ଣ କହିବେ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନକୁ ଆମେ ଟିକେ ଅନୁରୋଧ କରିବୁ, ଆମ ସେଟା ସେମାନଙ୍କର ଘରଦ୍ୱାର ଭଙ୍ଗାଯାଇଛି, ସେ ଜାଗାକୁ ଯେଉଁମାନେ ଜବରଦଖଲ କରିଛନ୍ତି ତାକୁ ଭାଙ୍ଗି ଦିଆଯାଉ, ଆମ ରାସ୍ତାଟାକୁ ଖୋଲି ଦିଆଯାଉ, ଆମେ ଯିବା ଆସିବା କରିପାରିବୁ।
ଯଦି ନ ହୁଏ?
ଯଦି ନ ହୁଏ, ବାଧ୍ୟ ହୋଇ ଆମେ ଯେଉଁ ରାମଚନ୍ଦ୍ର ଦାସ କହିଲେ ଅନଶନ କରିବା କଥା, ଆମେ ସମସ୍ତେ ସିଏ କାହିଁ ଏକୁଟିଆ କରିବୁ, ଆମେ 63 ଘର ଯାକ ସମସ୍ତେ ଅନଶନ କରିବୁ, ବସି ତାଙ୍କ ପାଖରେ ବସିବୁ। ଆଉ
ମୁଁ ରାମଚନ୍ଦ୍ର ଦାସ, ଏଇ ସିଧଳ ଗ୍ରାମର ଗୁଆମାଳ ସାହିର ଅଧିବାସୀ ଅଟେ।
ବର୍ତ୍ତମାନ ଯେଉଁ ରାସ୍ତା ରୋକ ଆନ୍ଦୋଳନ କରିଛନ୍ତି, କ'ଣ ଅଛି ଅଭିଯୋଗଟା କ'ଣ?
ଅଭିଯୋଗ ହେଉଛି, ଆମର ଗୋଚର ପ୍ଲଟ୍ ପାଖରେ ଆମର ଜଗନ୍ନାଥ ସିଧଳ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ଠାରୁ ଗୁଆମାଳ ସାହି ଶେଷ ପର୍ଯ୍ୟନ୍ତ ରାସ୍ତା ଆସିଛି। କିଛି ଲୋକ ସେ ରାସ୍ତାକୁ ଏନକ୍ଲୋଜମେଣ୍ଟ କରିଦେଇଥିବାରୁ ଆମର ଯାତାୟାତ ସ୍କୁଲ ପାଖରେ ଏ ଗୋଚର ପଡ଼ିଆ ପାଖରେ ଏନକ୍ଲୋଜମେଣ୍ଟ କରିଥିବାରୁ ଆମେ ଯିବା ଆସିବା କରିପାରୁନୁ।
ଏ ବିଷୟରେ ଆପଣ ତ ଅଭିଯୋଗ ଦେଇପାରିଛନ୍ତି, କେଉଁଠି କେଉଁଠି ଅଭିଯୋଗ?
ଆମେ ଅଭିଯୋଗ ଆରଡିସିଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ ଏବଂ ତହସିଲଦାରଙ୍କୁ ଦେଇଛୁ, ଏ ସମସ୍ତଙ୍କୁ ଅଭିଯୋଗ ଦେଇଛୁ। ଆମର ଅଭିଯୋଗ ମୁତାବକ 5/1ରୁ ଦିଆଗଲାଣି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ।
5/1ଠୁ ଦିଆହେଲାଣି।
କିନ୍ତୁ ଗତ କାଲି 21 ତାରିଖ, 21/4/2023ରେ ତହସିଲଦାରଙ୍କ ତରଫରୁ ପଠାଯାଇଥିବା ଅମିନ କୌଣସି ମାପଚୁପ ଠିକ୍ କରିପାରିଲେ ନାହିଁ ଏବଂ ସେ କହିଲେ, ମୁଁ ଏ ଜାଗାର କିଛି ଗଣ୍ଠି ପାଉନାହିଁ।
କାଲି
ଏକଥା କହି ସେ ତାଙ୍କର କାର୍ଯ୍ୟ ଶେଷ କରିକି ଯାଇଛନ୍ତି।
ତମ କହିବା କଥା ସେ ଯଦି ସେ ପାଉନାହାନ୍ତି, କୌଣସି ନିର୍ଦ୍ଦିଷ୍ଟ ଯେଉଁ ସ୍ଥାନ ପାଇନାହାନ୍ତି, ତେବେ ଆସୁଥିଲେ କେମିତି? ସମସ୍ତ ପ୍ରମାଣ ବା ନକ୍ସା ନେଇକି ତ ଆସିବା କଥା।
ସମସ୍ତ ପ୍ରମାଣପତ୍ର ନେଇକରି ଆସିବା କଥା, କିନ୍ତୁ କାହିଁକି ସେ ଆସିଲେ, କ'ଣ କଲେ, ଆମେ ସେ କଥା ଜାଣିନୁ। କିନ୍ତୁ ଆମକୁ ନ୍ୟାୟ ଦେଇପାରିଲେ ନାହିଁ।
ଏଥିରେ କିଛି ରହୁଛି କି ମଧୁଚନ୍ଦ୍ରିକା ତାଙ୍କ ସାଙ୍ଗରେ?
ଆମେ ତାଙ୍କୁ ପଚାରିଲା ବେଳକୁ ଆମେ ତାଙ୍କୁ ପଚାରିଲା ବେଳକୁ ସେ କହିଲେ, ଆମେ ତମକୁ କହିବୁ ନାହିଁ। ଆମେ ତାଙ୍କୁ ପଚାରୁଛୁ, ଆମକୁ କେତେ ହେଲା?
ଏଠି ତାପରେ କ'ଣ ଆପଣ କ'ଣ କହିବେ ଏ ବିଷୟରେ?
ଏବେ ସେମାନେ ସେ ଯେତେବେଳେ କିଛି କୌଣସି ପ୍ରକାର ସଠିକ୍ ଉତ୍ତର ଆମକୁ ନ ଦେଇପାରିଲେ, ଆମର ଦାବି ରହୁଛି ରାସ୍ତାଟାକୁ, ଏନକ୍ଲୋଜମେଣ୍ଟଟାକୁ ସଫା କରିବା ଦରକାର।
ବର୍ତ୍ତମାନ ଦାବି କ'ଣ ରହୁଛି?
ଯେଉଁଟା ରାସ୍ତାର ଅବରୋଧ କରିଛନ୍ତି, ସମସ୍ତେ ସଫା କରିଦେଲେ ଆମେ ସମସ୍ତେ ଇଏ କରିକି ଆସିବୁ।
ଯଦି ନ ହୁଏ?
ଯଦି ନ ହୁଏ, ଆସନ୍ତା ମେ 15 ତାରିଖ ଦିନ ଏହି ଜାଗାରେ ମୁଁ ରାମଚନ୍ଦ୍ର ଦାସ ଘୋଷଣା କରୁଛି, ଆମରଣ ଅନଶନ କରି ବସିବି।